ବ୍ୟବସାୟୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିଶ୍ରୁତି, ବିନା ଗ୍ୟାରେଣ୍ଟିରେ ଦେବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହାକୁ ନେଇ ଆସନ୍ତୁ ପ୍ରକୃତ କଥାଟି କ'ଣ ତାହା ଆଜି ଏଇ ଭିଡ଼ିଓରୁ ସବୁକିଛି ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ଫାର୍ଷ୍ଟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାକି ଏମିତି ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯେମିତିକି ଜଣାପଡ଼ିଛି, ଲୋକସଭା ନିର୍ବାଚନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ବ୍ୟବସାୟୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ବ୍ୟବସାୟୀଙ୍କୁ ଶୁକ୍ରବାର ଦିନ କହିଛନ୍ତି ଯେ ଯଦି ତାଙ୍କ ସରକାର କେନ୍ଦ୍ରରେ ଆସେ, ତେବେ ବ୍ୟବସାୟୀଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ମୋଦି ଜିଏସଟି ପଞ୍ଜୀକୃତ ବ୍ୟବସାୟୀଙ୍କ ପାଇଁ 10 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା, କ୍ରେଡିଟ୍ କାର୍ଡର ସୁବିଧା ଏବଂ ଛୋଟ ବ୍ୟବସାୟୀଙ୍କ ପାଇଁ ପେନ୍ସନ୍ ଭଳି ଯୋଜନା ଲାଗୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ କାର୍ଯ୍ୟକ୍ରମରେ ମୋଦି ବିରୋଧୀ ଦଳ କଂଗ୍ରେସକୁ ବ୍ୟାପାରୀଙ୍କୁ ଚୋର କହିବା ନେଇ ମଧ୍ୟ କହିଥିଲେ। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଥିଲେ, ରାଷ୍ଟ୍ରପତି ମହାତ୍ମା ଗାନ୍ଧୀ ନିଜେ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରି ଗର୍ବ କରୁଥିଲେ, କିନ୍ତୁ କଂଗ୍ରେସ ପାର୍ଟି ତାଙ୍କୁ ଚୋରର ଆଖ୍ୟା ଦେଉଛି। ଆଉ ସେ କହିଥିଲେ, କଂଗ୍ରେସ ନିଜର ଲମ୍ବା ସରକାର ଶାସନରେ କେବଳ ବ୍ୟବସାୟୀଙ୍କ ଅପମାନ କରିଛି, କିନ୍ତୁ ବିଜେପି ସରକାର ବ୍ୟବସାୟୀଙ୍କ ପଛରେ ପୂର୍ବରୁ ମଧ୍ୟ ରହିଥିଲା, ଏବେ ମଧ୍ୟ ରହିଛି ଏବଂ ଆଗାମୀ ସମୟରେ ଯଦି ତାଙ୍କୁ ସରକାରକୁ ଅଣାଯାଏ, ତେବେ ସେ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ ମଧ୍ୟ କରିବେ। ଏଥିପାଇଁ ସେ ଏକ ରାଷ୍ଟ୍ରୀୟ ବ୍ୟବସାୟୀ କଲ୍ୟାଣ ବୋର୍ଡ ସଂଗଠନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଏହି ପ୍ରତିଶ୍ରୁତି ବିଷୟରେ। ତେବେ ଏହାକୁ ନେଇ ଆପଣଙ୍କ ମତାମତ ମଧ୍ୟ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏଣ୍ଡ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।